ପରିଚୟଟା?
ନା ଲଲାଟେନ୍ଦୁ ପାତ୍ର, ମୁଁ ଫ୍ରେଣ୍ଡସ୍ ୟୁନିଟ୍ ଜଣେ କାର୍ଯ୍ୟକର୍ତ୍ତା।
ସାର୍, କ'ଣ କହିବେ, ଆଜି ଯେଉଁ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କ'ଣ ସେ ସମ୍ପର୍କରେ ସଂକ୍ଷେପରେ ଟିକେ କହିବେ?
ବହୁ ଅସୁବିଧା ସତ୍ତ୍ୱେ ଆମେ ବର୍ଷାର ବହୁତ ଆଶଙ୍କା ସତ୍ତ୍ୱେ ଆମେ ଆୟୋଜନ କରିଥିଲୁ ରାବଣପୋଡ଼ି ମହୋତ୍ସବ। କିନ୍ତୁ ଅଧାରୁ ବର୍ଷା ଯେହେତୁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ତା ସତ୍ତ୍ୱେ ବି ଆମେ ସମସ୍ତ ବାଣ ଫୁଟିବାରେ ସଫଳ ହେଇଛୁ। ରାବଣର ଯେଉଁ ଆଜି ଶେଷ ହେବାର ଥିଲା, ତାହା ବି ସେଥିରେ ସମ୍ପୂର୍ଣ୍ଣ ଭାବରେ ରାବଣ ପୋଡ଼ି ପାଉଁଶ ହେଇଛି। ତା ସତ୍ତ୍ୱେ ଆମେ ଲୋକମାନଙ୍କୁ ଯେଉଁ ହଇରାଣ ହେଉଛନ୍ତି କିନ୍ତୁ ବର୍ଷା ଯୋଗୁଁ, ବର୍ଷା ଯୋଗୁଁ, ସେଥିପାଇଁ ଆମେ ଦୁଃଖିତ ଯେ ଆମେ ଅଧାରୁ କାର୍ଯ୍ୟକ୍ରମ ଟିକେ ଶେଷ କରିବାକୁ ପଡ଼ିଲା ଆଉ ତରତରରେ ଆମକୁ ବାଣ କରିବାକୁ ପଡ଼ିଲା। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଗାମୀ ବର୍ଷ ପୁଣି ଏ କାର୍ଯ୍ୟକ୍ରମ ଆୟୋଜନ ହେବ, ଆଡମ୍ବରରେ କାର୍ଯ୍ୟକ୍ରମ ଆୟୋଜନ ହେବ।
ସାର୍, ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ସାର୍, କ'ଣ କହିବେ, ଆଜି ଯେଉଁ ରାବଣପୋଡ଼ି କାର୍ଯ୍ୟକ୍ରମ ଗୋବିନ୍ଦପୁରରେ ଅନୁଷ୍ଠିତ ହେଇଥିଲା, ଆପଣଙ୍କୁ ସେଠି ବି ନିମନ୍ତ୍ରିତ କରାଯାଇଥିଲା, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଅଞ୍ଚଳକୁ, ଯେ କି ବହୁତ ଦିନ ଧରିକିରି, 10-12 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲି ରହୁଛି ଏବଂ ବନ୍ଧୁତ୍ୱ ଭିତରେ ଫ୍ରେଣ୍ଡସ୍ ୟୁନିଟ୍ ଯେଉଁ ବନ୍ଧୁତ୍ୱ ସମାଜର ପରିବର୍ତ୍ତନ କରିବା ଏବଂ ନିଜେ ପରିବର୍ତ୍ତନ ହେଇକିରି ସମାଜର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଯେଉଁ ଆଭିମୁଖ୍ୟ ନେଇକି ତାଙ୍କ ବନ୍ଧୁତ୍ୱ ସ୍ଥାପନ ହେଇଛି ଏବଂ ସେ ବନ୍ଧୁତ୍ୱ ବଳରେ ଆଜି ନିଜର ବନ୍ଧୁତ୍ୱର ଉଦ୍ୟମ ବଳରେ ଆଜି ଏଭଳି ଏକ ବିଜୟା ଦଶମୀରେ ଯେପରି ଅନ୍ୟାୟର କେମିତି ଦମନ ହଉ, ନ୍ୟାୟ ପ୍ରତିଷ୍ଠା ହଉ, ତାଙ୍କର ଯେଉଁ ଉଦ୍ୟମ, ସମାଜ ଗୋଟେ ବାର୍ତ୍ତା ଦେବା ପାଇଁ ରାବଣ ପୋଡ଼ି 10 ବର୍ଷ ଧରି ସେମାନେ ନିଷ୍ଠାର ସହକାରେ କରିଆସୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ଆଜି ମଧ୍ୟ ସଫଳ ହେଇଛି, ବର୍ଷା ସତ୍ତ୍ୱେ ସଫଳ ହେଇଛି କି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଅନେକ ଲୋକଙ୍କର ସମାଗମ। ଏହା ମୋତେ ବହୁତ ଆନନ୍ଦ ଦେଉଛି ଏବଂ ବହୁତ ମାତ୍ରାରେ ଅଞ୍ଚଳରେ ପ୍ରଭାବ ପକାଉଛି। କିଭଳି ଭାବରେ ବିଜୟା ଦଶମୀରେ କେମିତି କିଭଳି ଭାବରେ ଯେଉଁ ରାବଣ ଯେ କି ମହିଳା ସୀତାଙ୍କୁ ହରଣ କରିବାର ଯେଉଁ ପାପ ଅର୍ଜନ କରିଥିଲେ, ରାମଚନ୍ଦ୍ର, ଉଦୟମାନ ରାମଚନ୍ଦ୍ର ତାଙ୍କୁ ବଧ କରିଥିଲେ। ଏହି ବାର୍ତ୍ତାଟି ସେମାନେ ଲୋକଲୋଚନକୁ ଦେଇଛନ୍ତି ଏବଂ ବିଜୟା ଦଶମୀ ଦିନ ମା ଦୁର୍ଗା ମା ଆଜି ଆବିର୍ଭାବ ହେଇକିରି ମହିଷାସୁରକୁ ମଧ୍ୟ ବଧ କରିଥିଲେ, ଯିଏକି ମହିଷାସୁର ଯିଏକି ମହିଳାଙ୍କୁ, ଯିଏକି ନାରୀକୁ, ମାକୁ ସମ୍ମାନ ଦିଏନି, ତାଙ୍କୁ ମଧ୍ୟ ମା ଆବିର୍ଭୂତ ହୋଇ ବଧ କରିଥିଲେ। ଏଇଭଳି ଯେଭଳି ନାରୀକି ସମ୍ମାନ ଦିଆଯିବ ଅଞ୍ଚଳରେ, ନାରୀ ସୁରକ୍ଷିତ ରହିବ ଏବଂ ସମାଜକୁ ବାର୍ତ୍ତା ଦେବା ପାଇଁ ଆଜି ତାଙ୍କର ଉଦ୍ୟମ ସଫଳ ହେଇଛି ଆଉ ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି।
ପରିଚୟଟା?
ମୋ ନାଁ ହେଉଛି ରଞ୍ଜିତ ମୁଦୁଲି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ, ରାବଣପୋଡ଼ି ପ୍ରୋଗ୍ରାମ ବିଷୟରେ?
ଏଇଟା ଆମର ଦଶମ ଥର ପାଇଁ କରାଯାଉଛି। ଆଉ ପାଇଁକି ଆମମାନେ ବହୁତ ଚେଷ୍ଟା କରିଥିଲୁ। ତା ସହିତ ଆମ ସାଙ୍ଗମାନେ ଥିଲେ, ଫ୍ରେଣ୍ଡସ୍ ୟୁନିଟ୍ର ସମସ୍ତ ସଦସ୍ୟ ଥିଲେ। ତା ଦେହରୁ ଆମର ଗୋଟେ ସାଙ୍ଗ କୃଷ୍ଣଚନ୍ଦ୍ର ଦାସ, ସେ ଆଜି ଆମ ଗହଣରେ ନାହାନ୍ତି। ତା ସହିତ ଆମେ ସମସ୍ତେ ତା ପାଇଁକି ମନ କରିଛୁ। ଆଉ ଆଜିର ଏଇ ପ୍ରୋଗ୍ରାମ ପାଇଁ ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।